ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଶୁଭକାମନା। ଆଜି ହେଉଛି ମା ମଙ୍ଗଳାଙ୍କର ବାର, ମଙ୍ଗଳବାର। ମଙ୍ଗଳବାର ଯେହେତୁ ଆମ ନୀଲୁ କିଚେନରେ ମୋର କ'ଣ ରୋଷେଇ ହେଇଛି କମନ୍ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ପଖାଳ ଭାତ ଦେଖନ୍ତୁ କେତେ ପଖାଳ ଅଛି। ସେଥିପାଇଁ ମୁଁ କଲରା ଆଳୁ ଭାଜି ଦେଇଛି ଆଉ ଗରମ ଭାତ ଅଳ୍ପ ଅଛି। ଆଉ ଯେହେତୁ ମୋତେ ଭୋକ କଲାଣି, ଏଠି ଅଟା ପିଠା ଗୋଟେ କରିଛି, ଅଟା ପିଠା ମୁଁ ଖାଇଦେବି। ଆଉ ଠିକାଦାର ପାଇଁ ବାଇଗଣ, ଟମାଟର, ଆଳୁ ଚୋଖା ହେଇଛି। ଆଉ ଗାଧୁଆ କ'ଣ ରୋଷେଇ ହେବ ଦେଖନ୍ତୁ। ଆମ ଠିକାଦାର ପାଇଁ ଦେଖନ୍ତୁ ଏଠି ଅଣ୍ଡା ସିଝୁଛି, ସେଠି ତ ମସଲା ବାଟି ଦେଇଛି, ଭେଣ୍ଡି ଆଳୁ ସନ୍ତୁଳା ହେବ ମସଲା ଦେଇକି। ଏଠି ଡାଲି ସିଝି ଯାଇଛି। କାଲି ଗରମ ହେଉଛି, ଗରମ ପାଇଁ ମୁଁ ଏଠି ତରଭୁଜ ଗୋଟେ ଆଣିଛି, କାକୁଡ଼ି ଆଣିଛି, ଖାଇବା। ଆ ଦେହରେ କାଲି ଲଡ଼ୁ ରଖିଥିଲି, ଲଡ଼ୁ ଆଉ ପିଠା ଖାଇବା। ଲଡ଼ୁ ପିଠା ଏ ଖରାରେ ଛିଡ଼ା ହେଇ ଖାଇବା। ଆମର ପିଲା ଏଇ ଖାଉଛି, ଖାଇକି ଆଇଲେ ଢାଲି ଢାଲି ହେଇକି। ଏଠି କମ୍ପାନୀ କ୍ଲିନିଂ ହେଉଛି। 12ଟା ତ ବାଜିଗଲା। ଆମର ଗାଧୁଆ ପାଇଁ ଭାତ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ ଭାତ, ଏଠି ଡାଲି, ଏଠି ଭେଣ୍ଡି ଆଳୁ ଶୁଖଶୁଖିଆ ହେଇଛି, ଏଠି କଲରା ଆଳୁ ଭଜା ଅଛି, ଏଟା ଅଣ୍ଡା ଫ୍ରାଏ, ଅଣ୍ଡା ତଡ଼କା ହେବ। ରାତିରେ ଯେହେତୁ ଘୁଗୁନି ହେବ, ସେଥିପାଇଁ ମୁଁ ସବୁ ମଟର ଆଳୁ ଫାଳୁ ସବୁ କାଟିକି ରେଡ଼ି କରିଦେଇଛି। କାଲି ଆମର ଏତିକି ପରିବା ଆସିଥିଲା। ଚାଲନ୍ତୁ ଅଣ୍ଡା ତଡ଼କା ବନେଇବା। ଅଣ୍ଡା ତଡ଼କା ପାଇଁ ପ୍ରଥମେ ଆମେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ପିଆଜ କଞ୍ଚା ଲଙ୍କା ହେଇଟା ଟିକେ ଲୁଣ ପକାଇଦେବା ଏତିକି। ଲୁଣ ପରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ସେଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ହଁ, ହଳଦୀ ଗୁଣ୍ଡ ଲଙ୍କାଟା ପକାଇଦେଲି। ଏବେ ଅଣ୍ଡାକୁ ଛାଡ଼ିଦେବା। वो जो ये नहीं है, सीढ़ी नहीं है खड़ा हुआ, इसका जो ड्रेन नीचे है उसको थोड़ा उठा के साफ कर दीजिए ना, बहुत ऊपर से गंदगी आ रहा है ना। मैं तो और नीचे नहीं डालता हूँ सब, तो मैं यहीं पर डाल देता हूँ। ତାଙ୍କ ସାଙ୍ଗ ଆମ ଟିକେ କଣ୍ଟ୍ରାକ୍ଟର କହିଲେ ଟିକେ ଅଣ୍ଡା ତଡ଼କା ଖାଇବେ। ଦେଖନ୍ତୁ, 5 ମିନିଟ୍ରେ ହେଇଗଲା ଅଣ୍ଡା ତଡ଼କା। ଏଇରକମ ଅଣ୍ଡାକୁ କରି ଖାଇବେ, କି ସୁନ୍ଦର ଟେଷ୍ଟ ଲାଗିବ।
ଆପଣମାନେ ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଭାତରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବ। ଏରକମ ଖାଇଲେ ବଡ଼ି ଟେଷ୍ଟ ଲାଗିବ। ଡିନରରେ ଖାଇପାରିବେ ଆପଣ, ଲଞ୍ଚରେ ଖାଇପାରିବେ ଆପଣ, ବ୍ରେକଫାଷ୍ଟରେ ଖାଇପାରିବେ। ବ୍ରେଡ଼୍ ମଝିରେ ଦେଇକି ପାଓ ଭାଜି ରକମ ସେରକମ କରିକି ଖାଇପାରିବେ। ରୁଟି ଭିତରେ ପୂରେଇକି ଯଦି ରୋଲ୍ ଟାଇପ୍ର କରିକି ଖାଇପାରିବେ, ସେମିତି ବି ଖାଇପାରିବେ। ଏରକମ କରିକି ଖାଇବେ, ଟେଷ୍ଟ ଲାଗିବ। ଆମର ହେଇଗଲା ଅଣ୍ଡା ତଡ଼କା 5 ମିନିଟରେ। ଗ୍ୟାସଟାକୁ ବନ୍ଦ କରିଦେବା। ନୀଲୁ କିଚେନ୍। 5ଟା ବାଜିଗଲା। ମୁଁ ତ ଏଇସା ଉଠି ପଡ଼ିଲି। ଉଠି ପଡ଼ିକି ଆମର କଣ୍ଟ୍ରାକ୍ଟର ବେଶୀ ଭୋକ ଲାଗିଲା। କହିଲା, କ'ଣ ଖାଇବା, କ'ଣ ଖାଇବା? ମୁଁ କହିଲି, ଟିକେ ରହିଯାଆନ୍ତୁ, ଦେଖିବେ 2 ମିନିଟର ହେଇଯିବ ସୁଜି ଉପମା, ପୁରା ଓଡ଼ିଶା ଫ୍ଲେଭର ବେଷ୍ଟ ଟିଫିନ୍। ସେଥିପାଇଁ ମୁଁ ଆ ଦେହରେ ଗାଜର, ପେପସି ଲଙ୍କା, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ବିମ୍ ଛୁଇଁ ପ୍ରଥମ ଭାଜି ନେଲି। ଭାଜି ନେଇକି ତାପରେ ସୁଜିକି ପକେଇଲି। ସୁଜିକି ଭଲ ଭାବରେ ଭାଜିଦେନି। ଭାଜି ଦେଇ ଚିନି ଦେନି। ଚିନିକି ଭଲ ଭାବରେ ଭାଜି ଦେଇ ସାରିଲା ପରେ ପାଣି ଦେଲି। ପାଣି ଦେଇକି ଏଇସା ଉପମା ରେଡ଼ି ହେଇଗଲା। 2 ମିନିଟରେ ବନିଗଲା ଓଡ଼ିଶାର ଫେମସ୍ ଉପମା। ଦେଖନ୍ତୁ କଲର୍ଟା କେମିତି ହେଇଛି, ପୁରା ଝରଝର ହେଇଛି। ଆପଣମାନେ ଏରକମ ଘରେ ବନେଇକି ଉପମା ଖାଇବେ, ଭାରି ଟେଷ୍ଟ ହେବ। କିନ୍ତୁ ସବୁ ରକମ ପକେଇଲେ ଟେଷ୍ଟ ହେବ। ଆଉ ଏଟା ଥିବ ତ ସେଟା ନଥିବ, ସେଟା ଥିବ ତ ସେଟା ନଥିବ, ସେମିତି ହେବନି। ଦେଖନ୍ତୁ, ଆଳୁ ମଟରଟା ଆମର ସିଝିଗଲା। ଏଇ ଆଳୁ ମଟର ସିଝିଗଲା। ଏବେ ତେଲ ପକାଇଲେ, ତେଲର ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଚିନି ଦୁଇଟା ପକାଇଦେଲେ। ତାପରେ ଟମାଟୋ ପକାଇଦେଲେ। ହେଇ ଦେଖନ୍ତୁ, ତାପରେ ଆମେ ଲୁଣ ଆଡ଼୍ କରିବା ଟମାଟର ଟିକେ ମଉଳିବା ପାଇଁ। ଲୁଣ ଆଡ଼୍ କରିଦେଲେ। ଟମାଟୋ ଟିକେ ହେଇସାରିଲା ପରେ ଏଇ ଯେଉଁ ମସଲା ବଟା ହେଇଛି, ତାକୁ ଦେଇଦେବା। ମସଲା ଢାଳିଦେଲେ। ମସଲା ଭଲ ଭାବେ ପକାଇବାକୁ ରଖିବା। ଏବେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଗରମ ମସଲାଟା ଆମେ ପ୍ରଥମ ଆଡ଼୍ କରିଥିଲେ। ଦେଖନ୍ତୁ, କଲରା ହେଇଗଲା ଆସ୍ତେ ଆସ୍ତେ।
ରେଡ଼ି ହେଇଗଲା ଓଡ଼ିଶା ଘୁଗୁନି। କଲରଟା ଦେଖନ୍ତୁ, ବହଳିଆ ଦେଖନ୍ତୁ। ଏଇ ଘୁଗୁନି ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ ଏବଂ ପରଟା ସାଙ୍ଗରେ ବି ଖାଇପାରିବେ। ଦରକାର ପଡ଼ିଲେ ଉପମା ସାଙ୍ଗରେ ଖାଇପାରିବେ। ଖାଇବାକୁ ଭାରି ଟେଷ୍ଟ। ଓଡ଼ିଶାର ସ୍ପେଶାଲ ଘୁଗୁନି ନିଲୁ କିଚେନରୁ। ଦେଖନ୍ତୁ, ନିଲୁ କିଚେନ୍ ତ ନାଇଟ୍ର ଭାତ ହେଇଗଲା, ଏଠି ତରକାରୀ ହେଇଯାଇଛି, ଆଉ ଏଠି ଅଟା ପିଠା ହେଇଯାଇଛି, ଏଠି ମାଛ ଭଜା ହେଇଯାଇଛି। ସେ ପରଟା, ଏବେ ରୁଟି ହବ। ଠିକାଦାର ପାଇଁ, ସେ ସେପଟ ଫ୍ୟାକ୍ଟ୍ରି ପାଇଁ ଏଠି ଭାତ ବଢ଼ା ସରିଛି। ଇଏ ସବୁ ଗାଧେଇ ଯିବେ। ଆମେ ଟିକେ ଛାତ ଉପରୁ ଯାଉଛନ୍ତି। ଛାତ ଉପରେ ଲୋକେସନଟା ଦେଖେଇବି, କେତେ ସୁନ୍ଦର ଲାଗୁଛି। 7ଟା ବାଜିଲାଣି, ଏଠି ଏବେ ଦିନ ଅଛି। ମଙ୍କାର ଫୁଲ ଫୁଟିଲାଣି। ସେଠାରେ ଆଗତୁରା ଲଗେଇଛି, ଫୁଲ ଫୁଟିଛି, ଫୁଲ ଫୁଟିନି, ଆରମ୍ଭ ହେଉଛି। ଛାତରେ ଅଳ୍ପ ପିଲା ଅଛନ୍ତି। ହ୍ୟାଲୋ ଗାଇସ୍, ଆଜି ତ ସାରା ଦିନ ଯାହା ରେସିପି ହେଇଥିଲା ନିଲୁ କିଚେନ୍ର, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା କଲରା ଆଳୁ ଭଜା, କଲରା ଆଳୁ ଭଜା ହେଇଥିଲା। ଗାଧୁଆବେଳେ ଡାଲି ଆଉ ଭେଣ୍ଡି ଆଳୁ ସନ୍ତୁଳା ହେଇଥିଲା। ଆଉ ସକାଳେ ଯେହେତୁ ଅଳ୍ପ ଟିକେ ଭଜା ଥିଲା, ଆଉ ପାମ୍ପଡ଼ ଦୁଇଟା ଛାଣିଥିଲି। ଆଉ ରାତିର ଭାତ ହେଇଛି, ଘୁଗୁନି ହେଇଛି। ମଙ୍ଗଳବାର ତ ଆଜି ନିରାମିଷ, ଭାତ ହେଇଛି, ଘୁଗୁନି ହେଇଛି। ଆଉ ଯିଏ ଆଇଁଷ ଖାଇବ ସିଏ ଅଧ କିଲୋ ମାଛ ଆଣିକି ମୁଁ ଭାତ ଦେଇଥିଲି, ମାଛ ଭଜା ହେଇଛି ଆଉ ପରଟା ହେଇଛି, ଉପମା ତ କରିକି ଦେଇଛି, ରୁଟି ହେବ, ସୁଜି ଟିକେ ହାଲୁଆ କରିବା ରୁଟି ସାଙ୍ଗରେ, ଅଟା ପିଠା ତ ହେଇଛି। ବିଭିନ୍ନ ପିଲାଙ୍କର ବିଭିନ୍ନ ଆଇଟମ୍। କିଏ କହୁଛି ମୋତେ ଅଟା ପିଠା କରିଦିଅ, କିଏ କହୁଛି ପରଟା କରିଦିଅ, କିଏ କହୁଛି ରୁଟି କରିଦିଅ, କିଏ କହୁଛି ସୁଜି ହାଲୁଆ ଖାଇବ, କିଏ କହୁଛି ସୁଜି ଉପମା କରିବ। ଯାହା ହଉ, ପର ପାଖରେ ଜବ୍ କରିଛନ୍ତି ମାନେ ଯାହା କହିବାକୁ କରିବାକୁ ପଡ଼ିବ, ସେଥିପାଇଁ କିଛି ମନେ ନାହିଁ। କାମ ବିଷୟରେ ମୁଁ ଗୋଟେ ଏତିକି ବାପା ମା' ମୋତେ ଶିଖେଇ ଦେଇଛନ୍ତି, କାମର ମୁଁ କିଛି ଛୋଟ ବଡ଼ ଭାବେ ନା। ଯେକୌଣସି କାମ ହଉ କରିବା, ଏମିତି କୌଣସି କାମ କରିବା, କୌଣସି କାମର ତ ଲାଜ ନାହିଁ। ଯେକୌଣସି କାମ କରେ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି କାମକୁ ଆପଣମାନେ ଘୃଣା ପାଇବେନି କି ଇଏ କରିବେନି। ଯେକୌଣସି କାମ ହେଉ କରିବାକୁ ଆପଣମାନେ ଯେପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ ନ କରିପାରିବେ, ହଁ ଏ କାମର କରିବା ପାଇଁ ମୁଁ ସକ୍ସେସଫୁଲ୍ ହେଇଛି, ତେବେ ଯାଇକି ଆପଣମାନେ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you. ପୁଣି ଦେଖା ହେବ ଆସନ୍ତାକାଲି। କ'ଣ ରୋଷେଇ ହେବ ଆସନ୍ତାକାଲି ତ ବୁଧବାର, କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା ନିଲୁ କିଚେନ୍ର। ଆସନ୍ତାକାଲି ଅପେକ୍ଷା କରନ୍ତୁ, ଏରକମ ମୋ ସାଙ୍ଗର ଲାଗି ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଏବଂ ରେସିପି ଏବଂ ମୋ କଥାବାର୍ତ୍ତା ଯଦି ଆପଣମାନଙ୍କୁ ଠିକ୍ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଫଲୋ କରିବ, ବେଲ୍ ଲାଇନ୍ ଘଣ୍ଟିକି ବଜାଇ ଦେବେ, ମନ କରିକି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣଙ୍କ ପାଇଁ ମୁଁ ଆଗକୁ କିଛି ଯାଇପାରିବି। ରହୁଛି, ଜୟ ଜଗନ୍ନାଥ।